10 ବର୍ଷ 15 ବର୍ଷର ପଚା କଥାକୁ କହନ୍ତି ନାହିଁ, ପଚା ଶବକୁ ବାହାର କରନ୍ତି ନାହିଁ। କିନ୍ତୁ ମଣ୍ଡଳୀ ଗୁଡ଼ିକରେ ଦେଖାଯାଏ ସାକ୍ଷ୍ୟ ଦେବା। ଆମର ଗୋଟେ ୟୁନିୟନ ଚର୍ଚ୍ଚରେ ଭୁବନେଶ୍ୱରରେ ସାକ୍ଷ୍ୟର ସମୟ ଥାଏ। କେବେ? ପୁନରୁତ୍ଥାନ ସମୟ। ପ୍ରଭାତ ଫେରି ଆଜି ସଣ୍ଡେ ସ୍କୁଲ ପିଲାମାନେ କରିଥିବେ, କାଲି ମୋ ପାଖକୁ ଆସିଥିଲେ। ପ୍ରଭାତ ଫେରି ହେଇଥିବ। ମୁଁ ରାତି 4ଟାରୁ ନିଦ ଭାଙ୍ଗିଥିଲି, କହିଲି ପ୍ରଭାତ ଫେରି ଦେଖି ଏପଟକୁ ଆସିବି କି ଏପଟକୁ ଆସିନାହିଁ। ସେ ବୋଧେ ସେ ମଣ୍ଡଳୀ ଚାରିପଟେ ବୁଲି ଦେଇକି ବୋଧେ ସେ ଅଧା ବାଟରେ ଯାଇଛନ୍ତି, ଯାହା ବି ହଉ। ଆଉ ସେଇ ସମୟରେ ଆଉ ସେମାନେ ସାକ୍ଷ୍ୟ ଦିଆଯାଏ। ଆଉ ମୁଁ ଆଜ୍ଞା ପ୍ରଥମ ପ୍ରଥମ ବହୁତ ଯାଉଥିଲି ସାକ୍ଷ୍ୟ ଶୁଣିବା ପାଇଁ ଆଉ ଦବା ପାଇଁ। ଆଉ ମୁଁ ଦେଖିଲି ଆଜ୍ଞା, 10 ବର୍ଷ 15 ବର୍ଷ ତଳର କଥା କହୁଛନ୍ତି, ମୋର ଏମିତି ପ୍ରଭୁ କରିଥିଲେ। ଆଉ ଗଲି ଗନ୍ଧ ହେଲା ମତେ, ସେ ବାସି ଖାଦ୍ୟ ଖାଇବାକୁ ମତେ ଗନ୍ଧ, ସେ ପଚା ଶବ। ଆଉ ଗଲିନି ଆଜ୍ଞା, ସେଇ ଦିନଠୁ ଯାଇନି, ସେ ମିଟିଂକୁ ମୁଁ ଯାଇନି ଟୋଟାଲ। ସାକ୍ଷ୍ୟ ପ୍ରତିଦିନ ଅଛି, ପ୍ରତି ସପ୍ତାହ ଅଛି। ପ୍ରଭୁଙ୍କ ନାମରେ ଯଦି ବ୍ୟବହାର ହଉଛନ୍ତି ଆଉ ପ୍ରଭୁଙ୍କ ନାମରେ ଯଦି ଚାଲୁଛନ୍ତି, ସାକ୍ଷ୍ୟ ସବୁବେଳେ ରହିବ। ସେଥିପାଇଁ ଆମର ଏଇ ସେବାରେ ଦେଢ଼ ଘଣ୍ଟା ଭିତରେ ଆମେ ଗୋଟେ ସାକ୍ଷ୍ୟ ରଖିଥାଉ। ଆପଣମାନେ କହିବେ, ଆଉ ସାକ୍ଷ୍ୟ ତ ବେଶୀ ନାହିଁ, ପ୍ରାର୍ଥନା ଅନୁରୋଧ ଗୁଡ଼ା କୁହନ୍ତି ବେଳେବେଳେ। ଆଉ ମିନି ଭଲ ହେଇଯାଇଥିଲେ ସେ କହିବ, ପୁଣି ଯେତେବେଳେ କଷ୍ଟ ହବ ସେତେବେଳେ କହିବ ମତେ କଷ୍ଟ ହେଇଛି। ଆଉ ସେ ଭଲ ହେଇଗଲେ କହିଲେ ସେଇଟା ହଉଛି ସାକ୍ଷ୍ୟ। ଏଇ ବୁଝି ସବୁଠୁ ବୟସ୍କ ବୁଢ଼ୀ, ହଁ? ସେଇଟା ହଉଛି ସାକ୍ଷ୍ୟ। ପ୍ରଭୁ ଆମକୁ କଣ କଲେ ସଠିକ ଅନୁମାନ। ଗତ ରବିବାର ଅର୍ଥାତ୍ 3/11/2024 ଆମର ସନ୍ଧ୍ୟାବେଳେ କୁଟୀର ପ୍ରାର୍ଥନା ହୁଏ ଅନଲାଇନ। ଆଜି ମୋର ଆଜ୍ଞା ବାକ୍ୟ ଅଛି ସେଠି, ମୁଁ ଚିନ୍ତା କରୁଛି ପ୍ରଭୁ କୋଉ ବାକ୍ୟ ସେଠି ଦିଆଯିବ। ଗତ ରବିବାର କଥା, ଆଚାର୍ଯ୍ୟ ସାଇମନ ସିଂ କହିଲେ, ହୃଦୟ ଭାଇ ବନ୍ଦ କରିଦବା। ମୁଁ ବୁଝିପାରିଲିନି, ହଠାତ୍ କହିଲି କାହିଁକି ଆଜ୍ଞା ବନ୍ଦ କାହିଁକି? ଆଉ ସେତେବେଳକୁ ସମୟ ଅନୁସାରେ 10 ମିନିଟ ଗଡ଼ିଗଲା। ଯାହା ଘରେ ବହୁ ପୂର୍ବରୁ କଥା ହେଇଛି, ମାନେ କଥା ଦେଇଛନ୍ତି, ପ୍ରୋଗ୍ରାମ ହେଇଯାଇଛି, ତୁମ ଘରେ କୁଟୀର ପ୍ରାର୍ଥନା ହବ, ପ୍ରକାଶ ସାହାଣୀ, କମରୁନ ସାହାଣୀ, ଆଉ ତାଙ୍କର ଝିଅ ନାଁ ହଉଛି କ୍ରିଷ୍ଟି, କ୍ରିଷ୍ଟି ସାହାଣୀ। ତମେ ସବୁ ଜାଣି ଯାଇଛ ନା, ସବୁବେଳେ ରହୁଛ ଭଲ। ହଁ, ସେ ପରିବାରରେ କେବଳ ମୁଖ୍ୟ ଅଛନ୍ତି, ଆଉ କେହି ନାହାନ୍ତି। କୁଆଡ଼େ ଗଲେ ନା ଡୁବନ ଭୋଜି ଖାଇବ। ଇଏ ବାବୁ ଆଚାର୍ଯ୍ୟ ସିଂ ତାଙ୍କର କୋରାପୁଟରେ ଥିଲା ନା କଣ, ସେଆଡୁ ସେ ଆସିଛନ୍ତି। ବୁଢା ଲୋକ ଆଜ୍ଞା, 75 76 ବର୍ଷ ଲୋକ, ନିଜେ ଯାଇଛନ୍ତି, ଅନଲାଇନରେ ନୁହେଁ, ବାକ୍ୟ ଦେଇକି ଆସିଛନ୍ତି। ବ୍ରହ୍ମପୁର ଗିର୍ଜାରେ ତାଙ୍କର ଇନାଗୁରେସନ ହବାର ଅଛି, ତାଙ୍କୁ ଡାକିଥିଲେ, ସେଠି ମନା କରିଦେଲେ ଏଇ ସେବା ପାଇଁ, କୁଟୀର ପ୍ରାର୍ଥନା ସଭା। କିନ୍ତୁ ଇଏ କମରୁନ ସାହାଣୀ ଆଉ କ୍ରିଷ୍ଟି ସାହାଣୀ, ପ୍ରକାଶ ସାହାଣୀ ଖାମଖିଆଲ ଭାବରେ ନାହାନ୍ତି। ଆଉ ମୁଁ କହିଲି କାହିଁକି ଆଜ୍ଞା, କଣ କଣ ହେଲା କି? ସେଇଠୁ ସେ ଯେତେବେଳେ ଉପସ୍ଥାପନା କଲେ, ମୁଁ କହିଲି ହଁ ଠିକ ଅଛି, ଆଜି ଆଜ୍ଞା ହେଇଯାଉ, ଆଜି ହିଁ ତା ପଇସା ଲାଭ ହବ କି ନ ହବ ଆଜି ମିନିଟ୍। ତାପରେ ବହୁତ ଡେରିରେ 15 ମିନିଟ୍ ପରେ ସବୁ ଆସିଲେ। ତାପରେ ଶେଷ ବେଳକୁ ମୁଁ କହିଲି, ଉପସ୍ଥାପନା କଲି। ଆଉ ସେଇଠୁ ସାଇମନ ବାବୁ କହିଲେ ହଉ ଠିକ ଅଛି, କାଲି ଆମେ। ଆଉ ମୋର ଉପସ୍ଥାପନା ଆଜ୍ଞା ବହୁତ ଦମଦାର, ମୋର ସବୁ କଥା ଆଜ୍ଞା ଦମଦାର। ଜଗତରେ ଯୋଉ ପ୍ରକାର ଭାବରେ ଲୋକମାନେ କରନ୍ତି ନାହିଁ, ମୁଁ କରିଦିଏ ସେଗୁଡ଼ା, କେବଳ ପ୍ରଭୁଙ୍କର ଗୌରବ ପାଇଁ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା ପାଇଁ, ଆଉ ଲୋକମାନଙ୍କୁ ଦୃଢ କରି ଗଢ଼ି ତୋଳିବା ପାଇଁ, ଗଢ଼ି ତୋଳିବା ପାଇଁ। ଆଉ ଯେତେବେଳେ ଦମଦାର ଉପସ୍ଥାପନା ହେଲା, ସେ କହିଲେ କାଲି। ଆଉ ମୁଁ ଜାଣିଛି ଇଏ କାଲି ଆଚାର୍ଯ୍ୟ ସିଂ ସେ କହିବେ ନାହିଁ, ମୁଁ ଜାଣିଦେଲି। ତମାନେ କିଏ ଥିଲ ନଥିଲ ମୁଁ ଜାଣିନି, ସକାଳେ ତ ମଧ୍ୟ ନଥିଲ ନଥିଲ। ସୋମବାର ମୁଁ କହିଲି କାଲି ଯୋଉ କଥା କହିଲା ତାକୁ କହିବା କି? ସାଇମନ ବାବୁ କୁହନ୍ତୁ। ତାପରେ ସେ କହିଲେ, କହିବା ପରେ ଏବେ ଚାଲିଛି ଆଜି ତାଙ୍କରି ଘରେ। ତାଙ୍କ ଘରେ କଣ ହେଇଛି ଜଣେ କିଛି ବୁଝିପାରୁନାହାନ୍ତି ଆଜ୍ଞା। ପ୍ରଭୁଙ୍କ ସେବା କରୁଥିଲେ।
ଡାକ୍ତର କହିଲେ ଆମେ ଆଉ କିଛି କରିପାରିବୁନି, ବୟସ୍କ ଲୋକ। ବିକାଶକୁ ବର୍ଷା କହିବେ, ରେଷ୍ଟରକୁ ରଶ୍ମି କହିବେ, ତା ସ୍ୱାମୀ ନାଁ ପଚାରିଲେ ସେ ପୁଅ ନାଁ କହିବେ, ସ୍ତ୍ରୀ ନାଁ ପଚାରିଲେ ସେ ଝିଅ ନାଁ କହିବେ, ଏ ପ୍ରକାର। ଆଉ ସେଇ ଚିନ୍ତା ମତେ ଏବେ ଘାରିଛି, ପ୍ରଭୁ ଆମର ସେ ଅବସ୍ଥା ହବନି ତ? ଆମେ ତୁମ କଥାକୁ ଘୋଷଣା କରୁଛୁ। ଆଉ ତାହାରି ଉପରେ ଆଜି ସନ୍ଧ୍ୟାରେ କଥା କହିବି। ଏବେ ଯାଇ ଠିକ କରିନି, ସେଇ ଚାଲି ବୁଲିଲା ବେଳେ ପ୍ରଭୁ ଯୋଉ ଚିନ୍ତା ଦେବେ, କାରଣ ଆଜି ବହୁତ ଟାଇମ୍। ସଠିକ ଅନୁମାନ, ସଠିକ ଅନୁମାନ ଯଦି ନ କରିପାରିଲେ ଆମେ, ତାହେଲେ ଆମେ ପ୍ରଭୁଙ୍କର ଆଶିଷ ପାଇବା ନାହିଁ, ସଠିକ ଆଶିଷ ପାଇବା ନାହିଁ। କିଛି କିଛି ହବ, ତାପରେ କିଛି କିଛି ହବ, ତାପରେ ଆମେ କିନ୍ତୁ କାହାକୁ କିଛି ଏପଟ ସେପଟ କରୁନୁ। ସଞ୍ଜିତା ସେ ଆପେ ଆପେ 5-6 ସପ୍ତାହ କି କେତେ ବନ୍ଦ କରିଦେଲା, ନୋ ପ୍ରୋବ୍ଲେମ। ତାପରେ ଆସିଲା, ନୋ ପ୍ରୋବ୍ଲେମ, କିଛି ଅସୁବିଧା ନାହିଁ, ଆମର କିଛି ଅସୁବିଧା ନାହିଁ। ମୁଁ ଖାଲି ଚେୟାର ବେଞ୍ଚକୁ କଥା କହିଦେବି ଆଜ୍ଞା। ସେଇ ଚିନ୍ତାରେ ଆମେ ଆସିଛୁ ପ୍ରଭୁଙ୍କର ସେବା କରିବା ପାଇଁ। କିଏ ଆସୁ ଅବା ନ ଆସୁ, କାହାକୁ ଭଲ ଲାଗିବ ନ ଲାଗିବ ସେଟା ଆମର କଥା ନୁହେଁ। ଆମେ ବଢିବା ପାଇଁ ଚାହୁଁଛୁ। ଆମେ ଯେମିତି ଗଠିତ ହେଇଛୁ, ପ୍ରଭୁ ଯେମିତି ଆମକୁ ଜଗତରେ ବ୍ୟବହାର କରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେମିତି, ତୁମମାନଙ୍କୁ ମଧ୍ୟ ସେ ପ୍ରକାର ଆଶୀର୍ବାଦ କରି ବ୍ୟବହାର ହେବା ପାଇଁ ଆମେ ଚାହୁଁ। କଣ ଲେଖାଯାଇଛି ଦ୍ୱିତୀୟ ସାମୁଏଲ 12:19?
ମାତ୍ର ଦାଉଦ ଆପଣା ଦାସମାନଙ୍କୁ ପରସ୍ପର ଫୁସଫୁସ ହେଉଥିବା
ଫୁସଫୁସ ହଉଥିବା ଦେଖି, ହଁ, ତାପରେ?
ଅନୁମାନ କଲେ ଯେ ବାଳକ ମରିଅଛି।
ବାସ୍, ଏଠି ସଠିକ ଅନୁମାନ କରିପାରିଲେ ଦାଉଦ। ଜଗତରେ ସେ ପ୍ରକାର ପଦକ୍ଷେପ କେହି ନିଅନ୍ତି ନାହିଁ। କଣ ହେଇଛି? ଦାଉଦ ତାଙ୍କର ପୁଅକୁ ଇଲେଜିଟିମେଟ ସନ୍, ବୁଝିପାରୁଛନ୍ତି? ବୁଝିପାରୁନାହାନ୍ତି? ସିଏ ଯାହାକୁ ବାହା ହେଇନଥିଲେ, ତାଙ୍କ ସଙ୍ଗରେ ସମ୍ପର୍କ ରଖିକି ଯୋଉ ପୁଅଟି ହେଇଥିଲା, ସେ ପୁଅଟିକୁ ପ୍ରଭୁ ତାକୁ କହିଲେ ମାରିବ। ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କଥା କହିଲେ ସେ ମରିବ, ତମେ ଠିକ ଠାକ କାମ କରିନ, ସେ ପୁଅଟି ମରିବ। ଆଉ ସେତେବେଳେ ଯେତେବେଳେ ଶୁଣିଲେ, ଆଉ ସେ ପୀଡ଼ିତ ହେଲା ଛୁଆଟା, ଯେତେବେଳେ ସେ ରୋଗରେ ପଡ଼ିଲା, ଦାଉଦ କଣ କଲେ? ତା ଉପରକୁ ଲେଖା ହେଇଛି, ଉପବାସ କଲେ, କ୍ରନ୍ଦନ କଲେ। ପାଇଲ?
ରାତ୍ରି ଏକ ଭୂମିରେ ପଡ଼ି ରହିଲେ।
ହଁ, କେତେ ପଦ? 19 ପର୍ବ।
12 ପର୍ବ 16 ପଦ।
ହଁ, 12 ପର୍ବ 16 ପଦ। ଦାଉଦକୁ ଇଚ୍ଛା ନାହିଁ, ପ୍ରଭୁ ମୋ ଛୁଆଟାକୁ ଟିକେ ବଞ୍ଚେଇକି ରଖ, ମୁଁ ତ ଯାହା ଭୁଲ କଲି କଲି, ଆଉ ମୋ ଛୁଆଟାକୁ ବଞ୍ଚେଇଲେ। ପ୍ରଭୁ ଯାହା କହିଛନ୍ତି ମାନେ କରିଦେବେ, ଏପଟ ସେପଟ ହଉନି, କିଛି ଡେରି ହେଇପାରେ। ଆଉ ସେ ଭୂମିରେ ପଡ଼ିଲେ। ତାପରେ କଣ ଲେଖାଯାଇଛି?
ଏଥିରେ ତାଙ୍କ ପୁରୋହିତ ପ୍ରାଚୀନମାନେ ଉଠି ତାଙ୍କୁ ଭୂମିରୁ ଉଠାଇବା ପାଇଁ
ରାଜା ଜଣେ ଭୂମିରେ ପଡି ଯାଇଛନ୍ତି, ନମ୍ର ହେଇଛନ୍ତି ପ୍ରଭୁଙ୍କ ପାଖରେ, ଖାଦ୍ୟପେୟ ଛାଡି ଦେଇଛନ୍ତି, ଆଉ ନମ୍ର ହେଇକି ପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ପ୍ରଭୁ ମୋ ଛୁଆଟି ବଞ୍ଚିଯାଉ। ଆଉ ଯେତେବେଳେ ପ୍ରାଚୀନ ଲୋକମାନେ, ବୟସ୍କ ଲୋକମାନେ ଆସିକି ରାଜାଙ୍କୁ ଉଠଉଛନ୍ତି, ସେତେବେଳେ କଣ ଲେଖା ହଉଛି?
ମାତ୍ର ସେ ସମ୍ମତ ହେଲେ ନାହିଁ।
ସେ ରାଜି ହେଲେନି। ନାଇଁ ନାଇଁ ନାଇଁ, ମୁଁ ତମ କଥା କିଛି ଶୁଣିବିନି, ମୁଁ ରାଜା ହୁଏ କଣ ହେଲା, ମୁଁ ତ ଭୁଲ କରିଛି, କିନ୍ତୁ ଭୁଲର ଦଣ୍ଡ କାହିଁକି ଏ ପିଲାଟି ପାଇବ? ଆଉ ଯେତେବେଳେ ସମସ୍ତେ ଆବାଜ ହେଇଯାଉଛନ୍ତି ଅନ୍ୟମାନେ, ଇଏ ଭୂମିରେ ପଡ଼ି ରହିଛନ୍ତି, ତାପରେ ଶୁଣୁଛନ୍ତି ଫୁସଫୁସିଆ କଥା। ଏ ଲୋକମାନେ ଫୁସୁର ଫୁସୁର ହଉଛନ୍ତି, ଟୁପୁର ଟାପର ହଉଛନ୍ତି, ଫୁସୁର ଫୁସୁର ହଉଛନ୍ତି। କଣ ନା ବାଳକ ଚିତପଟାଙ୍ଗ, ତୁ ପ୍ରାର୍ଥନା କରୁଥା, ତୁ ଭୂମିରେ ପଡୁଥା, ତୁ ଯାହା କରୁଛୁ କରୁଥା, ବାଳକ ମରିଯାଇଛି।
ଦେଖ,
ଏ ଯୋଉ ଫୁସଫୁସ କଥାରେ ସଠିକ ଅନୁମାନ ନେଇନେଲେ ଦାଉଦ। ଅନୁମାନ ନେଇକି ସେ ପଚାରିଲେ, କଣ କହିଲେ? ତୁମେ ବାଳକ କଣ ମରିଗଲାଣି କି ପଚାରିଲେ। ଆଉ ସେମାନେ କହିଲେ ହଁ। ତାପରେ ଦାଉଦ ଉଠିଲେ, ପ୍ରଭୁଙ୍କର ଧନ୍ୟବାଦ କଲେ, ଗାଧୁଆ ପାଧୁଆ କଲେ, ଖା ପିଅ କଲେ। ଖା ପିଅ ଲୋକମାନେ ଖା ପିଅ ଯେତେବେଳେ ସାରିଲେ, ଲୋକମାନେ କହିଲେ, ଆଜ୍ଞା ଇଏ କି ପ୍ରକାର କର୍ମ ଆପଣ କରୁଛନ୍ତି? ଇଏ କି କର୍ମ କରୁଛନ୍ତି ଆପଣ? ଜଗତରେ ତ ଏମିତି ହୁଏନି। ମରିଗଲେ ଆମର ହାଣ୍ଡି ଫାଣ୍ଡି ବାହାର କରାଯାଏ। ଆଜ୍ଞା, ସେ ହାଣ୍ଡି ବାହାର କରିବା ମୁଁ ବନ୍ଦ କରିଦେଲି ମୋ ଆମ ଘରେ। ହଁ? ନହେଲେ ହାଣ୍ଡି ବାହାର କରିଥିଲି। ମୋ ବାପାଙ୍କ ବେଳକୁ ବୋଧେ ହାଣ୍ଡି ବାହାର କରିଥିଲେ, ମୋ ସ୍ତ୍ରୀ ବେଳକୁ କରିନାହାନ୍ତି ବୋଧେ, ମୁଁ ଭାବୁଛି। ମୁଁ ମୋ ଗୋଚରରେ ନାହିଁ, ଯଦି ଲୁଚି ଲୁଚି କରିଥିବେ ମୁଁ ଜାଣିନି। ବହୁତ ଲୁଚି ଲୁଚି କାମ କର ମୋ ପଛରେ ଆମ ଘରେ, ମାଠୁ ଆରମ୍ଭ କରିକି ଅନ୍ୟମାନେ। ମୁଁ ଥିଲାବେଳେ କରିବାକୁ ଦିଏ, ମୋ ସ୍ତ୍ରୀ ଯେତେବେଳେ ମରିଗଲା, ସେତେବେଳେ ସାଇଡ ମୁଁ ନିଜେ ଗାଧେଇଲି। ମୁଁ କହିଲି, ପାଲା ଚାଲିଛି, ହଁ, ଏବେ ଯିବ କୁଆଡ଼େ? ମୋରି ହାବୁଡ଼ରେ ପଡ଼ିଗଲେ ଆଉ କିଛି ଅସୁବିଧା ନାହିଁ। ତ ଇଏ ଦାଉଦ କଣ କଲେ? ସେମାନେ ପଚାରୁଛନ୍ତି, ଇଏ କି ପ୍ରକାର କର୍ମ କଲେ? ତାପରେ ଦାଉଦ ତାଙ୍କୁ ବୁଝେଇ ଦଉଛନ୍ତି ସଠିକ ଅନୁମାନ। ଆଜ୍ଞା, ଏବେ କୁଟୀର ପ୍ରାର୍ଥନା ଚାଲିଛି, ଚାଲିବ, ବନ୍ଦ ହବନି। ଏ ପ୍ରକାର ବିଷୟ ଦରକାର। ସଠିକ କଥାକୁ ଉପସ୍ଥାପନା ଆଉ ତାକୁ ସୁଧାରିବା ଦରକାର। ନ ସୁଧାରିଲେ ବନ୍ଦ ହେଇଯାଉ, କଣ ହେଇଗଲା? ଆଉ ସେ ଖ୍ରୀଷ୍ଟି ସେଇ ପିଲାଟି ପାଇଁ, ଯୁବା ପିଲାଟି ପାଇଁ, +3 ପାସ୍ କରିଛି, ତାହାରି ପାଇଁ ତା ପରିବାର କହିଲେ କୁଟୀର ପ୍ରାର୍ଥନା ହେଲେ କେମିତି ହୁଅନ୍ତା? ଏ ବିଚରା ବୁଢା ଲୋକ, ଆଉ ସିଏ ତା ପାଇଁ ଆରେଞ୍ଜ କରିକି ଏବେ ସେମାନେ ନିଜେ ଡୁବନ ଭୋଜି ଖାଇବାକୁ ଯାଉଛ। କାହିଁକି ବାବୁ, କଣ ପାଇଁ? ହଁ, ପ୍ରାର୍ଥନା ଆଗରୁ ହେଇଛି, ଡୁବନ ଭୋଜି ନ ଯାଇଥାନ୍ତ, ନହେଲେ ଆଗରୁ ମନା କରିଦେଇଥାନ୍ତ, ଆଜି ଆମ ଘରେ ପ୍ରାର୍ଥନା ନ ହଉ, ଆମର ଏ ପ୍ରକାର ପ୍ରୋଗ୍ରାମ ଅଛି। ଖାମଖିଆଲି ଭାବରେ ପ୍ରଭୁଙ୍କର ସେବା କଲେ ହବ ନାହିଁ କିଛି। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଖାମଖିଆଲି ଢଙ୍ଗରେ ଯଦି ପ୍ରଭୁଙ୍କର ସେବା କରିବା, ତାହେଲେ ମୁଁ ତ ଭାବୁଛି, ମୁଁ ତ ସେଥିପାଇଁ ପ୍ରାର୍ଥନା କରୁଛି, ତାଙ୍କ ଘରର ମୁଖ୍ୟ ସେ ପାଗଳା ହେଇଯାଇଛନ୍ତି ପ୍ରଭୁଙ୍କର ସେବା କରୁ କରୁ। ହଁ, ସେବା କରିବା ପରେ ପରେ ସେ ପ୍ରକାର ଆମ ଜୀବନରେ ନ ହଉ, ଆଉ କାହାରି ଜୀବନରେ ନ ହଉ। କି ପ୍ରକାର ସେବା ଆମେ କରୁଛୁ, ଗୁରୁତ୍ୱ ଦଉଛୁ ତ ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ଉପାସନାକୁ, ଆରାଧନାକୁ? ପ୍ରଭୁଙ୍କ ନାମ ଉନ୍ନତ ଯୋଉଠି ହଉଛି, ସେଠି ଆମର ମନ କି ପ୍ରକାର? ନା ଲୋକମାନେ ଯେମିତି ସେ ଯେତେବେଳେ ରୋଗରେ ପଡ଼ିଥିଲା ପ୍ରାର୍ଥନା କଲେ, ଭୂମିରେ ପଡ଼ିଲେ, ଲୋକମାନଙ୍କ କଥା ଶୁଣିଲେ ନାହିଁ। କିନ୍ତୁ ସିଏ ଯେତେବେଳେ ମରିଗଲା, ସେତେବେଳେ ଏ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। କୋଉଠି ଗୋଟେ ଲେଖାଯାଇଛି, ସେ ଧନ୍ୟବାଦ ଦେଲେ। ଆଉ ସେ କହିଲେ, ମୁଁ କଣ ଆଉ ତାକୁ ଫେରି ପାଇବି? ପ୍ରଭୁ ଆଉ ଫେରେଇବେନି ମତେ, ମାତ୍ର ମୁଁ ସେଠିକି ଯିବି। ସିଏ କଣ ଲେଖାଯାଇଛି ପଢ।
ମାତ୍ର ଏବେ ତ ସେ ମଲା, ମୁଁ
ଏବେ ତ ସେ ମଲା, ହଁ।
ମୁଁ କାହିଁକି ଉପବାସ କରିବି?
ମୁଁ କାହିଁକି ଉପବାସ କରିବି? ସେ ଉପବାସ କରିଥିଲେ ରାଜା ଜଣେ, ହଁ।
ମୁଁ କି ତାକୁ ଫେରେଇ ଆଣି
ମୁଁ କି ତାକୁ ଫେରେଇ ଆଣିପାରିବି?
ମୁଁ ତାହା ନିକଟକୁ ଯିବି।
ମୁଁ ତାହା ନିକଟକୁ ଯିବି। ଅର୍ଥାତ୍ ପ୍ରଭୁ ଯେତେବେଳେ ମୋର ସମୟ ଆସିବ, ମୁଁ ମରିବି, ମୁଁ ତା ନିକଟକୁ ଯିବି, ହଁ।
ମାତ୍ର ସେ ମୋ ନିକଟକୁ ଫେରି
ସେ ମୋ ନିକଟକୁ ଆସିବନି। ଏ ପ୍ରକାର ମନୋଭାବ ଧରିଛନ୍ତି ତ ପ୍ରଭୁଙ୍କର ଲୋକମାନେ। ପ୍ରଭୁ ତାଙ୍କର କଥା ସଫଳ କରିବେ। କିନ୍ତୁ ଜଗତରେ ଯାହା ଚାଲିଛି, ସେ ସଣ୍ଡେ ସ୍କୁଲ ପିଲାମାନେ କହିଲେ, ଆଜ୍ଞା, ଟିକେ ଭୁଲ ହେଇଗଲା। କହିଲେ, କଣ ହେଲା? ନାଇଁ, କାଲି ଆମର ଭୋଜି ଅଛି। ମୁଁ କହିଲି, ରବିବାର ବାବୁ, ମୁଁ କୁଆଡ଼େ ଯାଇନି। ନା ଆଜ୍ଞା, 12ଟାରେ ଭୋଜି। ମୁଁ କହିଲି, 12ଟାରେ ମୋର ଗିର୍ଜା। ନା, ପ୍ରଭାତ ଫେରି ସକାଳେ ହେବ। ମୁଁ କହିଲି, ପ୍ରଭାତ ଫେରିରେ ମୋର କଣ କାମ, ମୁଁ ଯାଇପାରିବିନି। ଆଉ ଡାକିଲ, ବହୁତ ଧନ୍ୟବାଦ। ଆଉ ରବିବାର ଦିନ ମୁଁ ବାହାରେନି କୁଆଡ଼େ। ଆଉ ମୁଁ କହିଲି, ମୁଁ ରବିବାର ଦିନ ଆଉ ତମେ 12ଟା ବେଳେ ଖାଇବାକୁ ଦେଲେ ମୁଁ ଖାଇବିନି, ଖାଇପାରିବିନି। ତ ଏ ପ୍ରକାର କଥା, ସଠିକ ଅନୁମାନ, ସଠିକ କଥା ଆମେ ଯଦି କହିପାରିବା। ତୁ ଥିଲାବେଳେ ଆସିଲେ ନା କାଲି ସେ ତିନି ଚାରି ଜଣ ପିଲା। ସଠିକ କଥା, ସଠିକ ଅନୁମାନ ଯଦି ଆମେ କରିବା, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। କ୍ଷତି ହେଇଗଲା, ଯାହା ଚାହୁଁଥିଲୁ ହେଲାନି, ହେଇଗଲା, ହେଇଗଲା, ପ୍ରଭୁ ଅନୁଗ୍ରହ କରି। ଆଉ ସେଇ ଗର୍ଭରୁ କାହାକୁ ଜାତ ହେଲେ? ସେ ସଲୋମନ ଜାତ ହେଲେ, ମହାଜ୍ଞାନୀ, ଯାହାଙ୍କର କଥା ଆମେ ହିତୋପଦେଶରେ ପୂର୍ବରୁ ଆଲୋଚନା କରୁ, ସେଇ ଗର୍ଭରେ। ତେଣୁକରି ପ୍ରଭୁଙ୍କର ବାକ୍ୟକୁ ସଠିକ ଅନୁମାନ ଲଗେଇ ସିଏ ଯାହା କରୁଛନ୍ତି ନମ୍ର ଭାବରେ ସହିଯାଇ, ସେ ଯାହା କହୁଛନ୍ତି ତାକୁ ହୃଦୟରେ ଧାରଣ କରି ପଦକ୍ଷେପ ନେଲେ ପରକୁ ପ୍ରଭୁ ଆଶୀର୍ବାଦ କରିବେ। ଆଉ ତାହା କେତେବେଳେ ହେବ? ଯେତେବେଳେ ଆମେ ସେ ଦାଉଦଙ୍କ ପରି ପଦକ୍ଷେପ ନେବା। ସିଏ ତ ମରିଗଲାଣି, ସିଏ ତ ହଜିଗଲାଣି, ଆଉ ଏବେ କାହିଁକି ଆଉ ମୁଁ ଚିନ୍ତା କରିବି? ମୁଁ ଆଉ ତା ପାଖକୁ ଯାଇପାରିବି ନାହିଁ, ତାକୁ ମୁଁ ଫେରାଇ ଆଣିପାରିବି ନାହିଁ, ମାତ୍ର ମୁଁ ତା ନିକଟକୁ ଯିବି। ଆମେ ଏଇ ପ୍ରକାର ଭାବରେ ଆସୁ। କୁଟୀର ପ୍ରାର୍ଥନା ହଉ, ମଣ୍ଡଳୀ ହଉ, ବନ୍ଦ କରିବା ନା ଚାଲୁ ରଖିବା? ସେଥିପାଇଁ ମୁଁ କହିଲି, ଆପଣମାନେ କେହି ନ ଆସିଲେ ମୋର ଏଠି ରବିବାର ବାକ୍ୟ ଚାଲିଥିବ। କିଏ ଶୁଣିବେ? ଏଇ ଚେୟାର ଗୁଡାକ ଶୁଣିବେ, ଏଇ ଚେୟାର ଗୁଡାକ ଶୁଣିବେ। ଏ ପ୍ରକାର ହେଇଛି ଆଜ୍ଞା। କରୋନା ସମୟରେ ବନ୍ଦ କରିଦେଲେ ସବୁ ଗିର୍ଜା। କୁମ୍ପୁର ମଣ୍ଡଳୀ ତ ପୁରା ତାଲା ପକେଇଦେଲେ।
ୟୁନିୟନ ଚର୍ଚ୍ଚ ପୁରା ତାଲା, ଯାହାକି ମୁଁ ମନା କରୁଥିଲି। ମୁଁ କହିଲି ଏତେ କାହିଁକି? ତାପରେ ସରକାର ଯୋଉ ଗାଇଡଲାଇନ କରିଛନ୍ତି, ସେଇ ଅନୁସାରେ ଆମେ କରିବା, କ'ଣ ହବ? ସେତେବେଳେ ମନୋରଞ୍ଜନ ଦାସ ଥିଲେ। ମୁଁ କହିଲି, ପୁନ ଭାଇ, 10 ଜଣ, 15 ଜଣ, 20 ଜଣ ଗ୍ରୁପ ଗ୍ରୁପ ହେଇକି ଆସିକି ପ୍ରାର୍ଥନା କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ କରିକି, କ'ଣ ଅସୁବିଧା ହଉଛି? କିଛି ହବନି। ବାବା, ଆମ କଥା କେହି ଶୁଣିବେନି। ବିଚରା ମରିଗଲେଣି ସେ। ସେତେବେଳେ ସେକ୍ରେଟାରୀ ନା ପ୍ରେସିଡେଣ୍ଟ ଥିଲେ। ଯାହା କହିବା କଥା ଆମେ କରୁ। ସେତେବେଳେ ଭାରି ବହୁତ ଖରାପ ଲାଗିଲା। ମୁଁ କହିଲି, ପ୍ରଭୁଙ୍କର ଲୋକମାନେ ଏତେ ଡରୁଛନ୍ତି କ'ଣ ଏଇଠି? ମୁଁ ସେତେବେଳେ ତ ଏକା ଆସିଥିଲି। ମୋତେ ଏସବୁ କହିଲେ, କରୋନା ହେଲା ନା, ହଁ, ମୁଁ ଆସିକି ଏଠି ରହିଛି। ଆଉ ସେଟା ପୁଣି ରହିନଥାନ୍ତି, ମୋ ଭଉଣୀର କଥା ଶୁଣିକି ମୁଁ ରହିଗଲି। ସେ ହସ୍ପିଟାଲରେ ଅଛି। ସେ କହିଲା, ହଁ, ଆଉ ଯଦି ଭୁବନେଶ୍ୱରରୁ ଆସିଛୁ, ଅଲଗା ଟିକେ ରହିଗଲା। ସାନ ଝିଅଟା ଘରେ ରହିଲା, ମୁଁ ବି ରହିଯାଇଥିଲି, କିଛି ଅସୁବିଧା ହେଇନଥାନ୍ତା। ମୁଁ ବି ଏକା ଟିକେ ଚାହୁଁଥିଲି। ଆଉ ସେ ଯେତେବେଳେ କହିଦେଲା, ମୋତେ ସୁବିଧା ହେଇଗଲା। ଏ ଦୁନିଆ କଥା ହେଲା। ପ୍ରଭୁ ଚିନ୍ତା ଦେଲେ। ଆଉ ସେଇ ସବୁ ଘଟଣାରୁ ପ୍ରଭୁ କଥା କୁହନ୍ତି। ରବିବାର ଦିନ ସେତେବେଳେ ଏଟା ଏକ୍ସଟେନସନ ହେଇଥିଲା, ସେଇ ଛୋଟିଆଟା ଥିଲା, ସବୁ ଚେୟାର ପକେଇଦେଲି। ରବିବାର ଦିନ ହୋ ବାକି ଦେଲି ତ କେତେଟା ରବିବାର? ତିନିଟା ରବିବାର। କ୍ୱାରେଣ୍ଟାଇନରେ କେତେ ମାସେ ନା କେତେ ରୁହନ୍ତି ପରା, ତାର ଲାଗିଛି, ସେ ଧୁଆ ହେଇଗଲା ସେଟା, କିନ୍ତୁ ଛପା ଲାଗିଛି। ଆଉ ଏପଟେ ଯିବା ଲୋକ ସବୁ ଅନଉଥାନ୍ତି, କ'ଣ ୟା ଘରେ କେହି କାହିଁ ତ କିଛି ଚପଲ ଫପଲ ତ ନାହିଁ, ଇଏ କ'ଣ ହଉଛି? ମୁଁ ଆଜ୍ଞା ସେପଟେ ଏକା। ତେଣୁକରି ଆମେ ମନକୁ ନେଇ ନେଇଛୁ, ଯୋହନ ଯେ ପ୍ରକାର ପ୍ରାନ୍ତରରେ ଉଚ୍ଚ ସ୍ୱର କରି ପ୍ରଭୁଙ୍କର ନାମକୁ ଉନ୍ନତ କରୁଥିଲେ, କିଏ ଶୁଣୁ ବା ନ ଶୁଣୁ, ଆମକୁ ପ୍ରଭୁ ସେଇ ଚିନ୍ତା ସେଇ ସମୟରେ ଦେଇଦେଲେ। ତେଣୁକରି ଆମେ ଯଦି କରିଛୁ, ଏବେ ବି ସଠିକ ଅନୁମାନ, କେହି ନ ଆସନ୍ତୁ, କିନ୍ତୁ ଆମେ ପ୍ରଭୁଙ୍କ ନାମରେ ସଠିକ କଥା କହିବୁ। ହଁ, ପିଲାଟି ମରିଗଲା, ଆପଣ ଖାଇଲେ ଆମେ ତମ ସାଙ୍ଗ ଧରିବୁନି, ନ ସାଙ୍ଗ ତାହେଲେ ପଳଉନୁ। ତମେ ବୁଝିବ ସେ କଥା। ଯାଉ, ମୁଁ ତମକୁ କହିଛି, ମୋ ସାଙ୍ଗରେ ରୁହ। ନାଇଁ, ଆପଣ ଠିକ କରୁନାହାନ୍ତି, ଠିକ କରୁନାହାନ୍ତି, ତମେ ତମ ବାଟ ଦେଖ, ମୁଁ ଏଇଆ କରିବି। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସାକ୍ଷ୍ୟରେ ଆମେ କୋଉଠି ବନ୍ଦ କରିବୁ, କୋଉଠି ଯଦି ସେମାନେ ନ ମାନିବେ, ତାହେଲେ କୁଟୀର ପ୍ରାର୍ଥନା ବନ୍ଦ ହେଇଥାନ୍ତା। ଆଉ ଏ ପ୍ରକାର ମଧ୍ୟ ସକାଳେ ଯୋଉ ପ୍ରାର୍ଥନା ସୈତାନ ଏତେ କାମ କଲା, ସେଟା ବି ବନ୍ଦ କରିବାକୁ କହୁଥିଲେ। ପ୍ରଭୁଙ୍କ ଦୟାରୁ ଯାହା ହଉ, ଏଇ ଅଯୋଗ୍ୟ ତା ଭିତରେ ପଶିଥିବା। ସେତେବେଳେ ମୁଁ ନୂଆ ନୂଆ ପଶୁଥିଲି। ମୁଁ କହିଲି, କେହି ନହେଲେ ଆଜ୍ଞା, ଆପଣ ଏବଂ ମୁଁ ପ୍ରାର୍ଥନା କରିବୁ, କେହି ନ ଆସନ୍ତୁ, ମିଟିଂ ଚାଲୁ ରହିବ। ଏବେ ବି ସେ ସେଇ କଥାକୁ ବଜାନ୍ତି। 3 ବର୍ଷ ହେଲା, ଗୋଟେ ବର୍ଷ ପୂର୍ବ। ଆଉ ଯୋଉ ଖଇଚା ମାନେ ସବୁ ପଳେଇ ଯାଇଛନ୍ତି, କେତେ ରାଇଟ୍ ରେଭରେଣ୍ଟ, କେତେ ରେଭରେଣ୍ଟ ସବୁ ସାଇଡ୍ ହେଇଯାଇଛି। ଆଉ ଯୋଉମାନେ ନୂଆ ଆସୁଛନ୍ତି, ଏବେ ପ୍ରସାଦ ତାଣ୍ଡି ବୋଲି ଜଣେ ରିଟାୟାର୍ଡ ଆକାଉଣ୍ଟ ଅଫିସର, ସେ ଗତ ଦିନରେ କହିଦେଲେ, ହୃଦୟ ଭାଇ ଯୋଉ ବାକ୍ୟ ଦେଲେ, ଆଉ ସେଠୁ ମୁଁ ଇନ୍ସପାୟାର ହେଲି, ଆଉ ଆମକୁ ଏ ପ୍ରକାର ସାକ୍ଷ୍ୟ ଦବା ଦରକାର, ବାକ୍ୟ ଦବା ଦରକାର। ତେଣୁକରି ମତେ ଆଜ୍ଞା ଆପଣ ଅନୁଗ୍ରହ କରନ୍ତୁ, ଯଦି ଆପଣ ମତେ ସୁଯୋଗ ଦେବେ। ସାଇମନ ବାବୁଙ୍କୁ କହିଲେ, ହଁ, ମୁଁ ବାକ୍ୟ ବି ଦେବି ଆଉ ପ୍ରିଜାଇଡିଂ ବି କରିବି, ସବୁ କାମ ମୁଁ କରିବି ହୃଦୟ ଭାଇଙ୍କ ସାକ୍ଷ୍ୟରୁ। ଏକଥା ଯେତେବେଳେ କହିଦେଲେ, ଆଉ ଏବେ ସେ କରୁଛନ୍ତି ନା, ସନ୍ଧ୍ୟା ସମୟରେ କରୁଛନ୍ତି ସେ। ତେବେ ପ୍ରଭୁ ଅନୁଗ୍ରହ, ସଠିକ ଅନୁମାନ ଲଗାଅ। ଆଉ ମୁଁ ସାଇମନ ସିଂଙ୍କୁ କହିଥିଲି, ପ୍ରତିଭା ଚିହ୍ନିବା ମଣ୍ଡଳୀ ଭୁଲି ଯାଇଛି। ପ୍ରତିଭା ଚିହ୍ନି ପାରେନି, କାରଣ ନିଜେ ସେମାନେ ପ୍ରତିଭାବାନ ନୁହନ୍ତି। ତେଣୁକରି ପ୍ରତିଭା ଚିହ୍ନନ୍ତୁ, ନହେଲେ ମଣ୍ଡଳୀ ଚାଲିପାରିବନି, ଠିକ ଠାକ ଢଙ୍ଗରେ ଚାଲିପାରିବନି। ଆଜ୍ଞା, କୁଣ୍ଡପୁର ମଣ୍ଡଳୀରେ ଏବେ କଥା କହୁ କେତେ ବାଟ ପଳେଇବ, ଆଜି ପୁଣି ଭୋଜ ଅଛି। ତାକୁ ଦେବି କହୁଥିଲି, ତାର ବନ୍ଦ ହେଲା। ହଉ, କୁଣ୍ଡପୁର ମଣ୍ଡଳୀରେ ବଡ଼ଦିନ ସମୟରେ ସବୁ ଗୀତ ଗାଆନ୍ତି ପିଲାମାନେ। ଆଉ ଆମ ପିଲାମାନେ, ସେମାନେ ବି ଯେହେତୁ ସେଠି ଫାର୍ଷ୍ଟ ହୁଅନ୍ତି, ସେକେଣ୍ଡ ହୁଅନ୍ତି, ଥାର୍ଡ ହୁଅନ୍ତି, ସେମାନେ ବାବା ଆମେ ଗୀତ ଗାଇବୁ। ହଁ, ଗାଇବ, ନା ଦେଇଦିଅ। ଆଉ ଆମକୁ ଦିଅନ୍ତିନି ଆଜ୍ଞା, ଚାନ୍ସ ନାହିଁ, ଆମକୁ ଦିଅନ୍ତିନି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଯୋଉମାନେ ଗୀତ ଗାଉଥିଲେ ତାଙ୍କ ଅବସ୍ଥା ଗୋଟେ ଗୋଟେ କହିବି। ଜଣଙ୍କ ନାଁ କହିଦଉଛି, ତାର ନାଁ ତ ମୋର ମନେ ନାହିଁ ଠିକ। ସେ ତା ପାଳକର ସ୍ତ୍ରୀ, ସ୍ୱାମୀ, ପୁଅ ଛାଡ଼ିକି କାହା ସାଙ୍ଗରେ ଯାଇଛି, ଫେରାର, ମରିଛି କି ବଞ୍ଚିଛି ଆମେ ଜାଣୁ। କଣ ତା ନାଁ ଭୁଲିଗଲି। ତପୁର ଝିଅ, ଭୁଲିଗଲି। ସେ ଲାଜରେ କହୁନାହାନ୍ତି। ଆମ ମଣ୍ଡଳୀ କଥା କାହିଁକି ନାଁ କହିବି? ତାର ଭଲ ନା। ଏତେ କଥା କହିବାରୁ ବାହାରୁଛି ନାଇଁ।
ମଧୁସ୍ମିତା ବେହେରା ବହୁତ ଗୀତ ଗାଉଥିଲେ, ଆହୁରି ଅନେକ ବେହେରା ଗୀତ ଗାଆନ୍ତି। ସେତିକି ବେଳେ ଆମ ପିଲାଙ୍କୁ ଚାନ୍ସ ଦିଆଯାଏ। ଆଉ ଏମାନେ ଆସିକି କମ୍ପ୍ଲେନ, ବାବା ଆମକୁ ଦେ, ଉଫ୍। ଦେଲେନି, ଦେଲେନି। ୟୁନିୟନ ଚର୍ଚ୍ଚରେ ଆଜ୍ଞା ଦୀର୍ଘ 92 ମସିହାରୁ 2017 ଯାକେ, 18 19 ଯାକେ ସେ ଦଳରେ ଥିଲି। ମୋତେ ଚାନ୍ସ ଦେଲେନି ଲିଡର ହବାର। ସେଗୁଡ଼ାକ ଯେହେତୁ ସହିଛି, ଏବେ ସେମାନେ ଚିତପଟାଙ୍ଗ ମାରୁଛନ୍ତି। ଯେଉଁମାନେ ଲିଡର ନଉଥିଲେ ହଉଥିଲେ, ଏବେ ଗୋକୁଳ ପ୍ରଧାନ ମୋ ପଛରେ ଘୁରୁଛି। ଆଉ ଆମେ ଏବେ ପ୍ରଭୁଙ୍କର ସେବା କରି ଦେଲେନି ତ ଚାଲ, ଆମେ ଆମ କାମ କରିବା, ପ୍ରଭୁଙ୍କ କାମ କରିବା। ଯଦି ସେଠି ମୁଁ ଲିଡର ହେଇଥାନ୍ତି ୟୁନିୟନ ଚର୍ଚ୍ଚରେ, ଏଠି ହୁଏତ ଆପଣମାନେ ଏକଥା ଶୁଣିପାରିନଥାନ୍ତେ। ମଣ୍ଡଳୀ କୋଉଠି କଣ ପ୍ରଭୁଙ୍କ ଲୋକ, ତୁମେ ନିଆରା ନିଆରା ଢଙ୍ଗରେ ପଦକ୍ଷେପ ନିଅ। ଦାଉଦ ଯୋଉ ପ୍ରକାର ପଦକ୍ଷେପ ନେଲେ, ଆମେ ସେ ପ୍ରକାର ଯଦି ପଦକ୍ଷେପ ନେବା, ସଠିକ ଅନୁମାନ ଲଗେଇ ପାରିବା କୋଉଠି କଣ ହବ, କୋଉଠି କଣ ହବ, କୋଉଠି ହବ, କୋଉଠି ପ୍ରଭୁ ଗୌରବ ପାଇବେ, କୋଉଠି ପ୍ରଭୁ ଗୌରବ ପାଇବେ ନାହିଁ। ଏ କଥା ସବୁ ଆମେ କହିପାରିବା, ଜଣେଇ ପାରିବା। କେହି ନ ଆସିଲେ ବି ପ୍ରଭୁ ଉପସ୍ଥିତ ରହିବେ, ତାଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ। ଯୋଉମାନେ ସେମାନେ ଅଳ୍ପ ଲୋକ ଆସିବେ, ସେମାନେ ଆଶୀର୍ବାଦ ପାଇଯିବେ। ପ୍ରଭୁ ଏଇ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ।